ଜଣେ ସାଧୁ ମହାତ୍ମା ଥିଲେ। ସେ ପ୍ରତିଦିନ ଏକ ନଦୀ କୂଳରେ ବସୁଥିଲେ ଏବଂ ଚିଲେଇକି କହୁଥିଲେ କି ଯାହା ଚାହିଁବ ତା ମିଳିବ, ଯାହା ଚାହିଁବ ତା ମିଳିବ। ଯେଉଁ ବ୍ୟକ୍ତି ସେଇ ବାଟ ଦେଇ ଯାଉଥିଲା, ସେ ସାଧୁ ମହାତ୍ମାଙ୍କୁ ପାଗଳ ବୋଲି ଭାବୁଥିଲା। ତାଙ୍କ କଥା ଉପରେ ଧ୍ୟାନ ଦେଉନଥିଲା। ଗୋଟେ ଦିନ ସାଧୁ ମହାତ୍ମା ପ୍ରତିଦିନ ପରେ ଚିଲେଇକି କହୁଥିଲେ କି ଯାହା ଚାହିଁବ ତାହା ମିଳିବ। ସେଇଦିନ ଜଣେ ଯୁବକ ସେଇ ବାଟ ଦେଇ ଯାଉଥିଲା। ସେ ସାଧୁଙ୍କର କଥା ଶୁଣିଲେ ଏବଂ ତାଙ୍କ ପାଖକୁ ଗଲା। ସେ ସାଧୁ ମହାତ୍ମାଙ୍କୁ ପଚାରିଲା, ମହାରାଜ, ଆପଣ କହୁଥିଲେ କି ଯାହା ଚାହିଁବ ତାହା ମିଳିବ। କ'ଣ ଆପଣ ମୋତେ ତାହା ଦେଇପାରିବେ ଯାହା ମୁଁ ଚାହୁଁଛି? ସାଧୁ ମହାତ୍ମା ତାଙ୍କ କଥାକୁ ଶୁଣିଲେ ଏବଂ କହିଲେ, ହଁ ବେଟା, ଏହା ଏକଦମ ସତ୍ୟ କଥା। ଯାହା କିଛି ବି ତୁ ଚାହୁଁଛୁ, ମୁଁ ସେସବୁ ତୋତେ ନିଶ୍ଚୟ ଦେବି। ବାସ୍, ତୋତେ ମୋର ଏକ କଥା ମାନିବାକୁ ପଡ଼ିବ। କିନ୍ତୁ ସବୁଠୁ ପ୍ରଥମେ ମୋତେ ଏହା କୁହ ଯେ ତୁମେ ପ୍ରକୃତରେ କ'ଣ ଚାହଁ? ଯୁବକ ଜଣକ ଉତ୍ତର ଦେଇ କହିଲା, ମହାରାଜ, ମୁଁ ବହୁତ ଧନୀ ହେବାକୁ ଚାହୁଁଛି। ମୁଁ ହୀରା ଏବଂ ମୋତିର ବ୍ୟବସାୟ କରିବାକୁ ଚାହୁଁଛି। ଯୁବକର ତତ୍ପରତା ଦେଖି ସାଧୁ ମହାତ୍ମା କହିଲେ, କିଛି କଥା ନାହିଁ, ତୁମର ଇଚ୍ଛା ନିଶ୍ଚୟ ପୂରଣ ହେବ। ମୁଁ ତୁମକୁ ଏକ ହୀରା ଏବଂ ଏକ ମୋତି ଦେବାକୁ ଚାହୁଁଛି। ତାକୁ ତୁମେ ଯେତେ ବି ହୀରା ମୋତି କରିବାକୁ ଚାହିଁବ, କରିପାରିବ। ଏତିକି କହିବା ପରେ ସାଧୁ ମହାତ୍ମା ନିଜ ହାତ ସେ ଯୁବକର ହାତ ଉପରେ ରଖି କହିଲେ, ପୁତ୍ର, ମୁଁ ତୁମକୁ ଏ ଦୁନିଆର ସବୁଠୁ ମୂଲ୍ୟବାନ ହୀରା ଦେଉଛି। ଲୋକମାନେ ଏହାକୁ ସମୟ କୁହନ୍ତି। ୟାକୁ ବହୁତ ଜୋରରେ ନିଜ ମୁଠି ଦ୍ୱାରା ଜାବୁଡ଼ିକି ଧର। ୟାକୁ କେବେ ବି ହରେଇବନି। ତୁମେ ଏହାକୁ ଯେତେ ପାରିବ ସେତିକି ହୀରା ବନେଇ ପାରିବ। ଯୁବକ ସାଧୁଙ୍କ କଥା ଶୁଣି କିଛି ଭାବିବାକୁ ଲାଗିଲା। ତାପରେ ସାଧୁ ମହାତ୍ମା ଯୁବକର ଦ୍ୱିତୀୟ ହାତକୁ ଧରି କହିଲେ, ବେଟା ନିଅ, ଏହା ହେଉଛି ଦୁନିଆର ସବୁଠାରୁ ମୂଲ୍ୟବାନ ମୋତି। ଲୋକମାନେ ଏହାକୁ ଧୈର୍ଯ୍ୟ ବୋଲି କହିଥାନ୍ତି। ଯେବେ ସମୟ ଅନୁସାରେ ତୁମକୁ କୌଣସି ପରିଣାମ ମିଳୁନଥାଏ, ତ ତୁମେ ଏହି ଦ୍ୱିତୀୟ ମୂଲ୍ୟବାନ ଜିନିଷ ମୋତିକୁ ପ୍ରୟୋଗ କରିବ। ସବୁବେଳେ ମନେ ରଖ, ଯାହା ପାଖରେ ଧୈର୍ଯ୍ୟ ନାହିଁ, ସେ କିଛି ବି ପ୍ରାପ୍ତ କରିପାରିବ ନାହିଁ। ଆଉ ଯାହା ପାଖରେ ଧୈର୍ଯ୍ୟ ନାମକ ମୋତି ଅଛି, ସେ ସବୁକିଛି ପ୍ରାପ୍ତ କରିପାରିବ। ସେ ବ୍ୟକ୍ତି ଜଣକ ସାଧୁ ମହାତ୍ମାଙ୍କର ଏହି କଥାକୁ ଗମ୍ଭୀର ଭାବେ ବିଚାର କଲା ଏବଂ ବହୁତ ବଡ଼ ଶିକ୍ଷା ପ୍ରାପ୍ତ କଲା। ଶିକ୍ଷାଟି ହେଉଛି, ସମୟ ଏବଂ ଧୈର୍ଯ୍ୟ ସବୁଠାରୁ ମୂଲ୍ୟବାନ ରତ୍ନ। ମନରେ ମନରେ ହିଁ ଯୁବକ ନିଶ୍ଚୟ କରିଦେଲା ଯେ ଆଜିଠୁ ସେ ତା'ର ସମୟ ଆଦୌ ବର୍ବାଦ କରିବ ନାହିଁ ଏବଂ ଧୈର୍ଯ୍ୟର ସହ କାମ କରିବ। ଯୁବକ ସେଠାରୁ ଗଲା ପରେ ଏକ ହୀରାମୋତିର ଦୋକାନରେ ଖଣ୍ଡେ ଚାକିରି କଲା ଏବଂ ସମୟର ସଦୁପଯୋଗ କରି ଅନେକ କାମ ଶିଖିଗଲା। ନିଜର ପରିଶ୍ରମ ଏବଂ ଧୈର୍ଯ୍ୟ ଦ୍ୱାରା, ସଚ୍ଚୋଟତାର ବଳରେ ଗୋଟେ ଦିନ ସେ ହୀରା ଏବଂ ମୋତିର ଏକ ବହୁତ ବଡ଼ ବେପାରୀ ହୋଇଗଲା। ମୋର ସାଙ୍ଗମାନେ, କୌଣସି ବି ହୀରା ମୋତିଠାରୁ ବେଶୀ ମୂଲ୍ୟବାନ ହେଉଛି ଧୈର୍ଯ୍ୟ ଏବଂ ସମୟ। ଯଦି ଆପଣ ସମୟର ଠିକ୍ ଉପଯୋଗ ପୁରା ଧୈର୍ଯ୍ୟର ସହିତ କରିବେ, ତ ବଡ଼ରୁ ବଡ଼ ଲକ୍ଷ୍ୟ ଅତି ସହଜରେ ପ୍ରାପ୍ତ କରାଯାଇପାରିବ। ତେଣୁ ସାଙ୍ଗମାନେ, ନିଜର ମୂଲ୍ୟବାନ ସମୟକୁ କଦାପି ନଷ୍ଟ କରନ୍ତୁ ନାହିଁ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ଏବେ ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, thank you, Jay Jagannath.